ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସବୁ ଦାନବ ହାର ମାନିଲେ ନାରୀ ଶକ୍ତି ଆଗରେ।
ନାରୀ ଶକ୍ତି ଆଗରେ ଆଜ୍ଞା ସମସ୍ତେ ହାର ମାନିବେ।
ଆଜ୍ଞା, ଆଦିରୁ ଅନ୍ତ ଯାଏଁ ସେ ପୁରା ଶକ୍ତିମୟୀ।
ତେଣୁ ସମସ୍ତେ ତାଙ୍କୁ ହାର ମାନିବେ।
ଆଜ୍ଞା।
ଦର୍ଶକ ବନ୍ଧୁ, ସାଧାରଣତଃ କଥା ହେଉଛି, ଦି ଭାଇ ମୋର କହିଲେ ଆଜ୍ଞା ଦାନବ କ'ଣ ସମସ୍ତେ ହାର ମାନିବେ, ଏଠରୁ ଜେଡ଼ ସମସ୍ତେ। କିନ୍ତୁ ବାସ୍ତବ ସତ୍ୟ ହେଉଛି, ନାରୀ ଯଦି ଶକ୍ତି ସ୍ୱରୂପ ହେବ, ଶକ୍ତିମୟୀ ହେବ, ତା ଭିତରର ଥିବା ଶକ୍ତିକୁ ଯଦି ସେ ଜାଗ୍ରତ କରିବ, ନାରୀ ତୁମ ମହାନ ଆପନେ କୋ ପେହଚାନୋ, ହେ ନାରୀ ତୁମ ମହାନ, ତ ନିଜ ଭିତରକୁ ତୁ ଚିହ୍ନି ପାରିନୁ କି? ସେଇଥିପାଇଁ ଆଜି ଅବଳା, ଆଜି ଦୁର୍ବଳା, ସେଇଥିପାଇଁ ରହିଯାଇଛୁ ଘର କୋଣରେ। ନାହିଁ, ନାରୀ ଶକ୍ତି ଆଗରେ ନା ସମସ୍ତେ ହାର ମାନିବେ, କିନ୍ତୁ ଆଜି ଦାନବମାନେ, ଯେଉଁ ଅସୁରମାନେ ବି, ଯେଉଁମାନେ ନାରୀ ଶକ୍ତିକି ହୀନ ବୋଲି ଭାବନ୍ତି, ଯିଏ ନାରୀ ଭିତରେ ଥିବା ଦେବୀକି ଚିହ୍ନି ନ ପାରନ୍ତି, ସେମାନେ ବି ଆଜି ହାର ମାନିଲେ। କ'ଣ ଆବଶ୍ୟକତା ପଡ଼ିଥିଲା ନିଶ୍ଚିତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଆମ ମନକୁ ଭଗବାନଙ୍କ ଚରଣ ତଳେ ଟିକେ ଲଗେଇଦେବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଯେତେବେଳେ ଆଜ୍ଞା ଦୁର୍ଗା ଶକ୍ତି, ଦେବୀ ଶକ୍ତି, ମହାମାୟା, ସେ ଶକ୍ତିକୁ ଦେବତାମାନେ ତାଙ୍କ ସମସ୍ତଙ୍କର ତେଜ ଦେଇ ସମସ୍ତଙ୍କ ତେଜ ପୁଞ୍ଜରୁ ଦେଖାଗଲା ଗୋଟେ ନାରୀ ଶକ୍ତି। ଇଏ ନାରୀ ଶକ୍ତିକି ଦେଖି ସାରିଲା ପରେ ମନ ପଡ଼ିଗଲା, ଦେବତା ଜାଣିଛନ୍ତି ମରିବ ମହିଷାସୁର ନାରୀ ଶକ୍ତି ହାତରେ, ଆମେ କେହି ମାରିପାରିବା ନାହିଁ। ଦେଇଛି କିଏ ବର ନା ବ୍ରହ୍ମା। ତେଣୁ ଇଏ ଯେଉଁ ନାରୀ ଭଳି ଦେଖାଯାଉଥିବା ଗୋଟିଏ ଜ୍ୟୋତି ପୁଞ୍ଜ ଆକାର ଦେଖାଯାଉଛି ନାରୀ ଭଳି, ଯଦି ଆମେ ଆମର କିଛି କିଛି ତେଜକୁ ତା ଦେହରେ ମିଶାଇ ଦେବା, ତାହେଲେ ପୁରା ନାରୀର ମୁଖ, ନାରୀର ହାତ, ନାରୀର ପାଦ, ନାରୀର ସବୁ ସର୍ବାଙ୍ଗ ଶରୀର ନାରୀ ସୁଲଭ ହେଇଯିବ। ତେଣୁ ଦେବାକୁ ଆରମ୍ଭ କରିଦେଲେ। ଭଗବାନ ଶିବ ଦେଇଦେଲେ, କହିଲେ ଏ ନାରୀ ଶକ୍ତିର ମୁଖଟା ମୋ ଶକ୍ତିରୁ ଯାଉ। ଭଗବାନ ବିଷ୍ଣୁ କହିଲେ ଏ ଦି ଭୁଜ ଇଏ ମୋ ଶକ୍ତିରୁ ଯାଉ। ସମସ୍ତେ ନିଜ ନିଜର, ଅଗ୍ନିଦେବ କହିଲେ ମୋ ଶକ୍ତିରେ ତାଙ୍କର ତିନିଟା ନେତ୍ର ହେଇଯାଉ। ସମସ୍ତେ ଶକ୍ତି ଦେଇ ପକେଇଲେ। ଯେତେବେଳେ ଦେଲେ ସେ ସୁନ୍ଦରୀ ନାରୀଟିଏ ହେଇଗଲା। ଯେତେବେଳେ ଦେଖିଦେଲେ ଇଏ ଜ୍ୟୋତି ପୁଞ୍ଜଟା ଗୋଟେ ନାରୀ ହେଇଗଲେ, କହିଲେ ଖାଲି ଶୁଖିଲା ଶୁଖିଲା ଦେଖାଯାଉଛି କି? ସମସ୍ତେ କ'ଣ କଲେ, ଭଗବାନଙ୍କର ପିନାକ ଶଙ୍କର ସିଏ ଦେଇଦେଲେ, କହିଲେ ତ୍ରିଶୂଳ ନିଅ, ଦେଇଦେଲେ, ଦେବୀଙ୍କ ହାତରେ ଧରିଦେଲେ।
ଆଜ୍ଞା।
ଭଗବାନ ବିଷ୍ଣୁ ଦେଇଦେଲେ ସୁଦର୍ଶନ ଚକ୍ର। ସମସ୍ତେ ନିଜ ନିଜ ଗୋଟେ ଆୟୁଧ ସମସ୍ତେ ଧରେଇଦେଲେ। ଦେବୀ ଯେତେବେଳେ ଆୟୁଧ ଧରି ସାରିଲେ, କହିଲେ ଆଉ ଟିକେ କ'ଣ ଖାଲି ଖାଲି ରହିଗଲା କି, ଦିଅ ସମସ୍ତେ ଅଳଙ୍କାର ଦେଇଦେବା। ସମସ୍ତେ ନିଜ ନିଜର ଅଳଙ୍କାର ସବୁ ଦେବାକୁ ଲାଗିଗଲେ।
ଅଳଙ୍କାର ଦେଲେ।
ଯେତେବେଳେ ମା ସବୁ ପିନ୍ଧି ସାରିଲେ, ସବୁ ଧରି ସାରିଲେ, ପୁରା ଏକଦମ ଗୋଟିଏ ନାଦ ସୃଷ୍ଟି କଲେ। ଯେଉଁ ନାଦ କି ଏମିତି ଗୋଟେ ନାଦ ପ୍ରକମ୍ପିତ ହେଲା ବି ସିଂହ ନାଦ ଭଳିଆ, ଗୋଟିଏ ହସ, କିନ୍ତୁ ସେ ହସରେ ନାଦ ସୃଷ୍ଟି ହେଇଗଲା। ସେ ନାଦରେ ଦେବତା ପ୍ରସନ୍ନ ହେଲେ, କିନ୍ତୁ ଅସୁର ଥରହର ହେଲେ। କ'ଣ ପାଇଁ ନାଦ? ଅସୁର କହିଲା, କ'ଣ ହେଉଛି ଇଏ? ଇଏ କ'ଣ ଶବ୍ଦ? ଅସୁର ମନ ଭିତରେ, ମହିଷାସୁର ମନ ଭିତରେ ଭୟ ଆସିଲା। ସେ ଶବ୍ଦକୁ ବାରିକିରି, ଅଟ୍ଟହାସ୍ୟକୁ ଶୁଣିକିରି ସେ ସେଇ ପାଖକୁ ସେଇ ପାଖକୁ ଧାଇଁଲା। ସାଙ୍ଗରେ କିଛି ରକ୍ଷା କବଚ ଭଳି ଆଉ କିଛି ଅସୁରଙ୍କୁ ସାଙ୍ଗରେ ନେଇକି ଯାଇଛି। ଯେତେବେଳେ ଜାଣି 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 ଯାଇକି ଯାଇ ସେଇଠି ପହଞ୍ଚିଗଲା, ଦେଖିଲା ଜଣେ ମହିଷୀ, ଜଣେ ନାରୀ, ଜଣେ ଦେବୀ ଠିଆ ହେଇଛନ୍ତି। ପୁରା ଆକାଶ ପର୍ଯ୍ୟନ୍ତ ରେଖା, ପୃଥିବୀରେ ଚରଣ ପଡ଼ିକିରି ଯେମିତି ତାଙ୍କୁ ଦେଖୁଛି। ମହାମାୟାଙ୍କର ସିଂହ ନାଦ ଶୁଣି କରି ଦୈତ୍ୟଗଣକୁ ମହିଷା ସୁସଜ୍ଜିତ କରି।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
କ୍ରୋଧ ଭର ହୋଇ ଶବ୍ଦ ଆଡ଼କୁ ଧାଇଁଲା, ତ୍ରିଭୁବନ ପ୍ରକାଶିତା ଦେବୀଙ୍କୁ ଦେଖିଲା।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଯାହାର ଚରଣେ ପୃଥ୍ୱୀ ଦବି ଯାଉଥିଲା, ମସ୍ତକର ମୁକୁଟରେ ରେଖା ସୃଷ୍ଟି ହେଲା।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଦେଖିଦେଲା ଯେତେବେଳେ ପାଖରେ ଆସିଲା, ଥରୁଛି, ପାଦ ପଡ଼ିଛି ଯାହାର ଚରଣରେ, ପୃଥିବୀ ସତେ କି ଆଉ ତଳକୁ ଦବି ଯାଉଛି। ଇଏ ନାରୀକୁ ଦେଖିକିରି ମହିଷାସୁର ସାଙ୍ଗେ ସାଙ୍ଗେ ଦେଖିଲା, ଆରେ ଇଏ ଏତେ ବଡ଼, ଆଙ୍କର ଏତେ ଭୁଜ ହାତ, ଗୋଟେ ନାରୀକି ତ ମୁଁ ଦେଖିଛି, ଇଏ ଗୋଟେ ଅଲଗା ପ୍ରକାର ନାରୀ, ଏମିତି ନାରୀ ମୁଁ ଆଗରୁ ଦେଖିନଥିଲି। ପୁରା କ୍ରୋଧିତ ରୂପରେ ଚାହୁଁଛନ୍ତି, ଭୁଲି ଯାଇଛନ୍ତି ମୁଁ ବର ମାଗିଛି ନାରୀ ହାତରେ ମରିବି, କିନ୍ତୁ ସିଏ ଭୁଲି ଯାଇଛନ୍ତି ଏମିତି ନାରୀକି ଦେଖିକିରି ଭାବି ପାରୁନାହାନ୍ତି।
ଆଜ୍ଞା।
ଆଜ୍ଞା।
କିନ୍ତୁ କହୁଛନ୍ତି ମୁଁ ଗୋଟେ ଭିନ୍ନ ଧରଣର ନାରୀ ଦେଖୁଛି, କିନ୍ତୁ କ୍ରୋଧ ଏଇ କ'ଣ ପାଇଁ ବିକଟାଳ ଶବ୍ଦ କରୁଛି, ଏ ଶବ୍ଦ ମୋତେ କାହିଁ କଷ୍ଟ ଦେଉଛି? ଯଦି ଏଇ ଶବ୍ଦ ଦେବତା ଶୁଣୁଛନ୍ତି ତାକୁ କିଛି ଲାଗୁନି। ଦର୍ଶକ ବନ୍ଧୁ, ଯାହା ଭିତରେ ଭୟ ଥାଏ ସିଏ ଡରିବ।
ଆଜ୍ଞା।
ତା ଭିତରେ ସେ ଜାଣୁଛି ମୁଁ ଠିକ୍ କରୁନି, ଭୁଲ କରୁଛି।
ଆଜ୍ଞା।
ତେଣୁ ଯେତେବେଳେ ସଂହାର କର୍ତ୍ତୀଙ୍କର ଯେଉଁ ସିଂହନାଦିନୀ ନାଦ ଯାଉଛି, ସ୍ୱତନ୍ତ୍ର ଭାବରେ ସୃଷ୍ଟି ହେଇଛନ୍ତି ମହିଷାସୁରକୁ ମାରିବା ପାଇଁ, ସେ ନାଦଟା ଯାଇ ମହିଷାସୁର ଭିତରେ ହିଁ ପଡ଼ୁଛି। ତେଣୁ ମହିଷା ପାଖକୁ ଆସି ଦେଖିଦେଉଛି ଠିଆ ହେଇଛନ୍ତି, ପୁଣି କ'ଣ ଦେଖୁଛି? ଏ ଦେବୀଙ୍କୁ ଦେଖିଲା ସେ ହଜାର ଭୁଜ ଦ୍ୱାରା ସମସ୍ତ ଦିଗକୁ ଆଚ୍ଛାଦିତ କଲା ପରା।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଏ ଦଣ୍ଡାୟମାନ ଦେବୀଙ୍କୁ କହେ ସେ ଅସୁର, ଦୈତ୍ୟମାନଙ୍କୁ କୁହଇ ସମର ଯେ କର।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
କହିଲେ ଯେଉଁ ଦେବୀ ଠିଆ ହେଇଛନ୍ତି ତାଙ୍କର ଭୁଜ, ତାଙ୍କର ହାତ ଯେମିତି ସମଗ୍ର ପୃଥିବୀଟା ତାଙ୍କରି ଭିତରେ ସମାହିତ।
ମାନେ ଏତେ ବିଶାଳକାୟ ହେଇଛନ୍ତି ସିଏ।
ଦେଖୁଛି ମହିଷାସୁର, ହଁ ମାନେ ସିଏ ଦେଖୁଛି ଯେ ସମଗ୍ର ଶକ୍ତି ବୋଧେ ଆରି ଭିତରେ।
ଆଜ୍ଞା ଆଜ୍ଞା। ବାବା।
ତାଙ୍କ ମସ୍ତକର ମୁକୁଟର ରେଖା ଆକାଶ ପର୍ଯ୍ୟନ୍ତ ଲମ୍ବି ଯାଇଛି, ତାଙ୍କର ପାଦରେ ଧରିତ୍ରୀ ଚାପି ହେଇଯାଉଛି। ଇଏ କିଏ ଏଡ଼େ ବଡ଼? କହିଲେ ଯେତିକି ଆଣିଥିଲେ ତଥାପି କ'ଣ ଅହଙ୍କାର ଭାଙ୍ଗୁଛି? କହିଲେ ଯୁଦ୍ଧ କର ତା ସାଙ୍ଗରେ, ମାରିଦିଅ ଏ ନାରୀକି, ଇଏ ମୋ ସାମ୍ନାରେ ଅଟହାସ୍ୟ କରୁଛି, ମାର ତାକୁ। ମା କିନ୍ତୁ ପୁରା କ୍ରୋଧିତ ହେଇକି ଚାହିଁଛନ୍ତି। ଯେତେବେଳେ କହିଦେଲେ କେତେ ଗୁଡ଼ାକ ଅସୁର ଆଣିକି ହେଇଛନ୍ତି, ଅସୁର ଭିତରୁ ଜଣଙ୍କ ନାଁ ହେଉଛି ଚିଖୁର।
ଚିଖୁର।
ହଁ, ଚିଖୁର କ'ଣ କଲା? ଚିଖୁର ନାମକ ଦୈତ୍ୟ ମହିଷାସୁରର ସେନା ନାୟକ ଥିଲା, ସେ କରିଲା ସମର।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଏ 60,000 ରଥ ମାନଙ୍କ ସହିତ ଉଦ୍ରକ ନାମକ ଦୈତ୍ୟ କରିଲାଟି ଯୁଦ୍ଧ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଯିଏ ସେନାର ନାୟକ ଥିଲା ମହିଷାସୁରର, ତା ନାଁ ହେଉଛି ଚିଖୁର।
ଆଜ୍ଞା।
ମହିଷାସୁର କହିଲା, ଆଗେ ଚିଖୁରକୁ ଖବର ଦେଲା, କହିଲା ଏଇ ତୁମେ ହେଉଛ ମୋର ସେନା ନାୟକ, ମୁଁ ତୁମକୁ ସାଙ୍ଗରେ ଆଣିଯାଇଛି, ତୁମେ ଏ ନାରୀ ସହିତ ଯୁଦ୍ଧ କର। ସେ ଚିଖୁର ଆସି ଆଗେ ଯୁଦ୍ଧ କଲା। ସିଏ ଯେତେବେଳେ ଯୁଦ୍ଧ କରିକିରି ମା ଦୁର୍ଗା ତାକୁ ଚଟାଙ୍କିନି ସାଇଡ଼୍ କରିଦେଲେ, ମାରିଦେଲେ। ସିଏ ଯେତେବେଳେ ସାଇଡ଼୍ ହେଇଗଲା, ଆଉ ଗୋଟେ ଆସିଲା, 60,000 ରଥରେ ବସେଇକିରି ଆଣିକି ଆସିଛି ପୁରା ଅସୁର ଭର୍ତ୍ତି କରି 60,000 ରଥ।
60,000 ରଥ?
ହଁ, 60,000 ରଥର ସୈନ୍ୟ ଆଣିକିରି ଆସିଛି। ତା ନାଁ ହେଉଛି ଉଦର୍ଗ।
ଉଦର୍ଗ।
ଉଦର୍ଗ ଆଣିକି ଆସିଛି 60,000 ରଥର ସୈନ୍ୟ।
ରଥ,
ସିଏ ବି ଆସିକିରି ମା ଦୁର୍ଗାଙ୍କ ସହିତ ଲଢ଼ିଲା। ମା ଦୁର୍ଗା ଏକା ଇଏ 60,000 ଅସୁରଙ୍କ ସହିତ ରଥରେ ଆସିଥିବା, 60,000 ରଥରେ ଆସିଛନ୍ତି, ଯେତେକ ହେଇଥିବେ ସମସ୍ତ ସାଙ୍ଗରେ ଏକା ଲଢ଼ୁଛନ୍ତି। ଚିନ୍ତା କରନ୍ତୁ, ଗୋଟିଏ ନାରୀ ଇଏ ସମସ୍ତଙ୍କ ସାଙ୍ଗରେ ଲଢ଼ୁଛନ୍ତି। ସବୁ ଦାନବକୁ ଡକେଇଛି ମହିଷାସୁର। ଏଇଠି ଗୋଟିଏ ଅଲୌକିକ ନାରୀ ଶକ୍ତି, ତାର କେତେ ଭୁଜ, ତାର କେମିତି ଆଖି, ତିନିଟା ଆଖି ଯେ ତା ଚାହାଣୀ ଅଲଗା, ତାର ବାହନ ଅଲଗା, ତାକୁ ଦେଖିଲେ ଡର ଲାଗୁଛି। ଦିଅ ତାକୁ, ସମସ୍ତେ ଆସ ଲାଗ। ଗୋଟି ଗୋଟି କରି ନେଇ ଆସିଛନ୍ତି କେତେ ଅସୁର। ପ୍ରଥମେ ଯିଏ ସେନା ନାୟକ ଥିଲେ ଚିଖୁର, ଆଗେ ସେ ଯୁଦ୍ଧ କଲେ, ମା ତାଙ୍କୁ ହରେଇ ଦେଲେ ଯୁଦ୍ଧରେ। ସିଏ ହରି ସାରିଲା ପରେ 60,000 ରଥରେ ଆସିଲା ଉଦର୍ଗ। ଉଦର୍ଗ ଆସିଗଲା ପରେ ସିଏ ମଧ୍ୟ ଯୁଦ୍ଧ କଲା। ଏକା ଗୋଟିଏ ନାରୀ ସହିତ ଇଏ ଅସୁରମାନେ ଯୁଦ୍ଧ କରୁଛନ୍ତି, ସିଏ ବି ଚାଲିଗଲା। ଉଦର୍ଗ ଯାଇସାରିଲା ପରେ 1 କୋଟି ରଥ, 1 କୋଟି ରଥରେ ରଥି ବସେଇକିରି ଯେଉଁ ଦୈତ୍ୟ ଆସିଲା ତା ନାଁ ହେଉଛି ମହାହନୁ।
1 କୋଟି ରଥ, ମାନେ ଏଇ ଦୈତ୍ୟ ଗଲା ପରେ ଆଉ ଜଣେ
ହଁ, ଗୋଟେ ଦୈତ୍ୟ ଗଲା ବେଳକୁ ଆଉ ଗୋଟେ ଦୈତ୍ୟ ହେଉଛି। ମହାହନୁ। ଇଏ ଯାଉଛନ୍ତି କ'ଣ, ଏକା ସାଙ୍ଗରେ ଆଟାକ୍ କରୁଛନ୍ତି ମା,
ମାନେ ମାଙ୍କୁ ଏକା ସାଙ୍ଗରେ ଆଟାକ୍ କରୁଛନ୍ତି,
ଆଟାକ୍ କରୁଛନ୍ତି। ସିଏ ସେପଟରୁ ଆଇଲା ବେଳକୁ ଇଏ ଏପଟରୁ ଆଉଛି, ମାନେ ଏକା ଠିଆ ହେଇଛନ୍ତି ଗୋଟେ ନାରୀ ଶକ୍ତି। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କ ପାଖରେ ମହିଷାସୁର ତାର ଟୋଟାଲ ଦଳ ବଳ ସମସ୍ତଙ୍କୁ ଧରିକି ଆଣିଛି ଗୋଟେ ନାରୀଙ୍କ ପାଖକୁ। ଯେତେବେଳେ ସିଏ ପୁଣି 1 କୋଟି ରଥିଙ୍କି ଆଣି ମହାହନୁ ସିଏ ବି ଲଗେଇଲା ମାଙ୍କ ସାଙ୍ଗରେ ଯୁଦ୍ଧ କଲା। ସେଇ ମହାହନୁ ଯାହାର ଲୋମ ଖଣ୍ଡା ଭଳିଆ ତୀକ୍ଷ୍ଣ, ବାଜିବ ଯେ ଚିରିଯିବ, ସିଏ ପୁଣି 1 କୋଟି ରଥିଙ୍କି ନେଇକି ଆଇଛି, ସିଏ ଲାଗିଗଲା।
ମାନେ ଲୋମ ବାଜିବ
ମା ସମସ୍ତଙ୍କ ସାଙ୍ଗରେ ଯୁଦ୍ଧ କରୁଛନ୍ତି। ସେଇ ସମୟରେ ଆଉ ଜଣେ 5 କୋଟି ରଥି ନେଇକିରି ଆସିଲା। କିଏ ନା 5 କୋଟି ରଥି ନେଇ ଆସିଲୋ ମା ଦୈତ୍ୟ, ଦେବୀଙ୍କ ସମ୍ମୁଖେ ଯୁଦ୍ଧ ପାଇଁ ଉପସ୍ଥିତ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଏ ବାସ୍କଳ ନାମକ ଦୈତ୍ୟ ଆସିଲା କଧାଇ, ଏ 60 ଲକ୍ଷ ରଥିଙ୍କୁ ସାଙ୍ଗରେ ସେ ନେଇ।
ଜୟ ଜୟ ମହାଦେବୀ, ଜୟ ମହାଦେବୀ, ଜୟ ଜୟ ମହାଦେବୀ, ଜୟ ମହାଦେବୀ।
5 କୋଟି ରଥିଙ୍କୁ ନେଇକି ଆସିଲା ଅସିଲୋମା ନାମକ ରାକ୍ଷସ ବା ଅସୁର।
ଅସିଲୋମା।
ଏ କେତେ ଭେରାଇଟି ରାକ୍ଷସ,
ମାନେ ଏତେ ଭେରାଇଟି ରାକ୍ଷସ ସବୁ ଆସିଛନ୍ତି, ପୁଣି କେତେ କେତେ ରଥି ନେଇକି ଆଇଛନ୍ତି ମାରିବା ପାଇଁ, ଗୋଟିଏ ନାରୀ ସହିତ ଯୁଦ୍ଧ କରିବା ପାଇଁ। ଦର୍ଶକ ବନ୍ଧୁ, ବୁଝିବାର ଅଛି, ଏଇ ମାତୃଶକ୍ତିଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ କେତେ ଶକ୍ତି ଆସୁଛନ୍ତି, କେତେ ଦୈତ୍ୟ ଆସୁଛନ୍ତି, କେତେ ରାକ୍ଷସ, କେତେ ଅସୁର ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ସାଙ୍ଗରେ ଆଉ ମେଞ୍ଚେ ଧରିକି ଆସୁଛନ୍ତି। ତା ସହିତ ବାସ୍କଳ ନାମକ ଦୈତ୍ୟ ସିଏ 60 ଲକ୍ଷ ରଥିକି ନେଇକି ହେଲା ମାଙ୍କ ସହିତ ଯୁଦ୍ଧ କରିବା ପାଇଁ। ମାନେ ଚିନ୍ତା କରୁଥାନ୍ତୁ, ଇଏ ଏପଟୁ ଆଉଛି ତ ସିଏ ସେପଟୁ ଆଉଛି, ସିଏ ସେପଟୁ ଆଉଛି ତ ସିଏ ସେପଟୁ ଆଉଛି। ପରିବାରିତ ନାମକ ଗୋଟେ ଦୈତ୍ୟ ସିଏ ଆସିଲା, ମେଞ୍ଚେ ସେନା ନେଇକି ଆଇଲା, ସିଏ ବି ଲାଗିଲା। ଦର୍ଶକ ବନ୍ଧୁ, ଯେତେବେଳେ ଏତେ ହେଇଗଲେ ଯୁଦ୍ଧ ଭୂମିରେ, ସେଇ ସମୟରେ ମାଙ୍କର ଥିବା ସିଂହ, ଯେଉଁ ମାଙ୍କ ବାହନ, ମା ତ ଯୁଦ୍ଧ କରୁଛନ୍ତି ନା, ସିଏ ଯେଉଁ ବାହନ ଥିଲେ ସିଏ ସାଙ୍ଗେ ସାଙ୍ଗେ ତାଙ୍କର ଲୋମକୁ ଟିକେ ଫୁଲେଇ ଦେଇ ପୁରା ବାହାରିଲେ।
ଆଜ୍ଞା,
ସେ ଦୈତ୍ୟ ଭିତରେ ଖାଲି ଘାଉଁରି ପକେଇଲେ, ଯେମିତି ବନସ୍ତ ଭିତରେ ନିଆଁ ଲାଗିଲେ ଚାରିଆଡ଼େ ଯେମିତି ଜଣା ପଡ଼ିଯାଏ, ଇଏ ବନସ୍ତ ଭିତରେ ନିଆଁ ଲାଗିଲା ଭଳି ଇଏ ସିଂହ ଯାଇ ସମସ୍ତଙ୍କୁ ଖେଞ୍ଚି ପକେଇକି ପୁରା ତାଙ୍କ ସାଙ୍ଗରେ ଗୋଟେ ଲଢ଼ି ପକଉଛି। ମା ପୁରା ଏତେ ଦେଖୁଛନ୍ତି, ଏତେ ଅସୁର ଲାଗିଛନ୍ତି, ଘନ ଘନ ପୁରା ନିଶ୍ୱାସ ତାଙ୍କର ଚାଲୁଛି। ମାଙ୍କର ନିଶ୍ୱାସ ଯେତେବେଳେ ଚାଲୁଛି, ସେ ନିଶ୍ୱାସ ପ୍ରଶ୍ୱାସରୁ ଯେତେ ଥର ଗୋଟେ ଗୋଟେ ଶକ୍ତି ମାଙ୍କର ବାହାରି ଯାଉଛି, ହେଲା ସେ ଶକ୍ତି ମଧ୍ୟ ମାଙ୍କର ଗଣ ରୂପରେ ଆସୁଛନ୍ତି। ତଥାପି ସେ ଅସୁର ତାର ପୁଣି ଲୋକକୁ ପଠାଉଛି, ଯାଅ ତୁମେ ଯାଅ। ସେ ନାରୀକି ମାରିବା ପର୍ଯ୍ୟନ୍ତ ମା କ'ଣ କରୁଛନ୍ତି, ଖଣ୍ଡା ଧରିଛନ୍ତି, କାହାର ବେକକୁ କାଟି ଦେଉଛନ୍ତି, କାହାର ଗୋଟେ ହାତକୁ ଉଡ଼େଇ ଦେଉଛନ୍ତି, କାହାର ଗୋଟିଏ ଆଖିକି ତାଡ଼ି ଦେଉଛନ୍ତି, କାହାର ପୁରା କାନ୍ଧ ପାଖରୁ କବନ୍ଧ କରିଦେଉଛନ୍ତି। ମା ପୁରା ହାଣି ଚାଲିଛନ୍ତି, ଯେତେ ଆଣୁଛନ୍ତି ପୁଣି ସେମାନେ ଆଉଛନ୍ତି, ଇଏ ଯେତେ ଆଣୁଛନ୍ତି ପୁଣି ସେମାନେ ଆଉଛନ୍ତି, ଚାଲିଛି। ଇଏ ଯେଉଁ ହାଣି ହାଣିକି ଚାଲିଛନ୍ତି, ତାର ରକ୍ତର ବନ୍ୟା ଛୁଟୁଛି। ପୁରା ଯୁଦ୍ଧ ସେମାନଙ୍କର ଅସୁରଙ୍କର ମାଙ୍କର ଚାଲିଛି। ଯେତେବେଳେ ଅଧା ଅଧି ଖସି ଯାଉଛନ୍ତି, ପୁଣି କ'ଣ ହେଲା? ଏ ବିଡାଳ ନାମକ ଦୈତ୍ୟ ଯୁଦ୍ଧକୁ ଆସିଲା, 50 ଶହ କୋଟି ସେ ରଥି ଆଣିଥିଲା।
ଜୟ ଜୟ ମହାଦେବୀ ଜୟ ମହାଦେବୀ, ଜୟ ଜୟ ମହାଦେବୀ ଜୟ ମହାଦେବୀ।
ଏ କେତେକ ଦୈତ୍ୟ ଯେ ଶକ୍ତି ପ୍ରହାର କରିଲେ, କେତେ ପୁଣି ଫାସ ଖଡ଼ଗ ପ୍ରହାର କରିଲେ।
ଜୟ ଜୟ ମହାଦେବୀ ଜୟ ମହାଦେବୀ, ଜୟ ଜୟ ମହାଦେବୀ ଜୟ ମହାଦେବୀ।
ଶେଷରେ ପଠେଇଲା ବିଡାଳକୁ, ଯା ଗୋଟେ ଗୋଟେ ମାରି ଦଉଛନ୍ତି ମା। ଇଏ ବିଡାଳ ଆସିଲା। ବିଡାଳ ଯେତେବେଳେ ଆସିଗଲା, 50 ଶହ କୋଟି ସୈନ୍ୟ ଆଣିକି ଯାଇଛି। 50 ଶହ କୋଟି ସୈନ୍ୟ ଯେତେବେଳେ ଆସିଲେ, ସେମାନେ କ'ଣ କଲେ ନା, ତାଙ୍କର ସବୁ ଦୈତ୍ୟ ତ ତାଙ୍କର ଅଲଗା ଅଲଗା ଶକ୍ତି ଅଛି, ସେ ସବୁ ଶକ୍ତି ପ୍ରହାର କଲେ ମାଆଙ୍କ ଉପରେ। ଯେତେବେଳେ ଶକ୍ତି ପ୍ରହାର କଲେ, କିଏ ଫାସ ଫୋପାଡ଼ିଲେ, ଯାହାର ଯେଉଁ ଥିଲା ମାଆଙ୍କୁ ବି ମାରିଲେ। ମା ବି ତ ଏତିକ ଭୁଜରେ ଧରିଛନ୍ତି, କାହାକୁ ଗଦାରେ ତ କାହାକୁ ଖଡ଼ଗରେ ତ କାହାକୁ ତ୍ରିଶୂଳ ଭୁସି ଦେଇକିରି କାହାର ଛାତିକି ବିଦାରି ଦେଉଛନ୍ତି ତ କାହାର ତଣ୍ଟିକି କଣା କରି ଦେଉଛନ୍ତି ତ। ମା ବି ତ ଲାଷ୍ଟ ପର୍ଯ୍ୟନ୍ତ ଥକୁ ନାହାନ୍ତି, ମାନେ ଥକା ନାହିଁ ଲେଶ ମାତ୍ର, ତାଙ୍କ ମନ ଭିତରେ କ୍ଳାନ୍ତି ନାହିଁ, କିଛି ନାହିଁ, ପୁରା ଯୁଦ୍ଧ କରୁଛନ୍ତି। ତାଙ୍କ ଭିତରୁ ବାହାରୁଥିବା ଏଇ ଯେଉଁ ପ୍ରତ୍ୟେକ ନିଶ୍ୱାସରେ ଗୋଟେ ଗୋଟେ ମାଙ୍କର ଶକ୍ତି ଗଣ ହିସାବରେ ବାହାରୁଛନ୍ତି। ସେମାନେ କ'ଣ କରୁଛନ୍ତି ନା, କିଏ ଘଣ୍ଟ ବଜାଉଛି, କିଏ ଶଙ୍ଖ ବଜାଉଛନ୍ତି, ଆଉ ସେମାନେ ସୁରକ୍ଷା ଦେଉଛନ୍ତି ମାଆଙ୍କୁ। ମାଆଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ଆସିଗଲେ। କିନ୍ତୁ ପ୍ରଥମେ ପ୍ରଥମେ ମୁଣ୍ଡରେ ଧରିଛି ଗୋଟେ ନାରୀ, ସମସ୍ତେ ଲାଗିଛନ୍ତି।
ଆଜ୍ଞା।
ମା କିନ୍ତୁ ମାରି ଚାଲିଛନ୍ତି। କିଏ ଏଇ ଯେଉଁ ଶକ୍ତି ଗୁଡ଼ା ମାଆଙ୍କଠୁ ବାହାରୁଛନ୍ତି, କିଏ ତାଙ୍କ ଶଙ୍ଖ ଧ୍ୱନି ଶୁଣିକି ମୂର୍ଚ୍ଛା ହେଇ ପଡ଼ିଗଲାଣି। ହେଲା, ମା କାହାକୁ ନିଜେ ନିଜେ ପାଦରେ ଚାପି ଦେଉଛନ୍ତି, କାହାକୁ ହାଣି ଦେଉଛନ୍ତି। ମାଆଙ୍କ ସହିତ ସେମାନେ ଯୁଦ୍ଧ କରିବା ଭିତରେ ମାନେ ପୃଥିବୀ ପୃଷ୍ଠରେ କ'ଣ ହେଉଛି, ଯେତେ ମରିଯାଉଛନ୍ତି, କମ୍ପନ ତ ହେଉଛି ସବୁ ରକ୍ତ, ଚାରିଆଡ଼େ ରକ୍ତାକ୍ତ।
କମ୍ପନ ହେଉଛି। ଆଜ୍ଞା ଆଜ୍ଞା ଆଜ୍ଞା। ଓ ପୃଥିବୀପୃଷ୍ଠରେ ରକ୍ତାକ୍ତ।
ମାନେ ଏମିତି ସ୍ଥିତି ଉପୁଜିଲାଣି, ଆଉ ସେପଟେ କିଏ ଯିବା ଆସିବା କରିପାରିବେ ନାହିଁ, ରାସ୍ତା ବି ବନ୍ଦ, ହଣାକଟା ଚାଲିଛି।
ଆଜ୍ଞା।
ହେଲା, ଏ ମହାଦେବୀ କ୍ରୋଧ ଭରେ ଦୈତ୍ୟମାନଙ୍କର ଅସ୍ତ୍ରଶସ୍ତ୍ର କାଟୁଥିଲେ ହୋଇ ନିର୍ଭୟର।
ଜୟ ଜୟ ମହାଦେବୀ ଜୟ ମହାଦେବୀ, ଜୟ ଜୟ ମହାଦେବୀ ଜୟ ମହାଦେବୀ।
ଏ ମୁଖମଣ୍ଡଳରେ କ୍ଳାନ୍ତି ଲେଶ ମାତ୍ର ନାହିଁ, ଯେତେବେଳେ ମା କ୍ରୋଧଭର ହେଇକିରି ଗୋଟାକୁ କାହାକୁ ହାଣୁଛନ୍ତି, କାହାକୁ ତ୍ରିଶୂଳରେ ଛେଦୁଛନ୍ତି, ଏହି ସମୟରେ କ'ଣ ହେଉଛି ନା ଦେବତାମାନେ ତ ଦୁର୍ଗା ମାଙ୍କୁ ପଠେଇଛନ୍ତି ନା, ଏମାନେ ଚୁପଚାପ ବସିବେ? ଗୋଟେ ନାରୀ ଶକ୍ତି କରିକି ପଠେଇ ଦେଇଛନ୍ତି, ଏମାନେ କ'ଣ ଚୁପଚାପ ବସିବେ? ଏମାନେ ବି ଦେଖୁଛନ୍ତି ନା, ଆରେ ସିଏ ହଜାର ହଜାର ଲୋକ ଏକା ଜଣେ, ସମସ୍ତେ ସ୍ତୁତି କରୁଛନ୍ତି, ସମସ୍ତେ ଦେବୀଙ୍କି ପୁରା ଡାକୁଛନ୍ତି, ଦେବୀ ପ୍ରପରନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମା ତ ଜଗତ ଖେଳାସ୍ୟ, ଏ ମା ତୁମେ ଦେବୀ ସ୍ତୁତି କରୁଛନ୍ତି, ତୋ ଭିତରେ ଆହୁରି ଶକ୍ତି ଉର୍ଜା ଜାଗ୍ରତ ହଉ, ମାତୃ ଶକ୍ତି ତୁ ଏକରୁ ଅନେକ ହେଇଯା, ତୋର ଶକ୍ତି ହଜାର ଗୁଣ ବଢ଼ିଯାଉ।
ମାଙ୍କର
ଦେବତାମାନଙ୍କର ସ୍ତୁତି, ଋଷିମାନଙ୍କର ସ୍ତୁତି କି ମାଙ୍କ ଭିତରେ ଆଉ ଟିକେ ଜାଗ୍ରତ ହେଉଛି। ମାଙ୍କର ଯେଉଁ ଗଣମାନେ ବାହାରିଲେ ମାଙ୍କୁ ସହଯୋଗ କରୁଛନ୍ତି। ସେଇଠି ମା ଦେଖୁଛନ୍ତି କାହା ଉପରେ ଚଢ଼ି ଯାଉଛନ୍ତି, କାହାକୁ ମାରି ଦେଇଛନ୍ତି, ସମସ୍ତଙ୍କୁ ପୁରା ହାଣିକିରି ଖଣ୍ଡାରେ ଟିକ୍ ଟିକ୍ କରିଦେଇଛନ୍ତି। ଖାଲି ରକ୍ତ ହିଁ ରକ୍ତ, ଯୁଆଡ଼କୁ ଦେଖିବ ରକ୍ତର ଛିଟା। ସତେ କି ଆଉ ସେଦିନ ଇଏ ପୃଥିବୀ ପୃଷ୍ଠରେ ରକ୍ତର ନଦୀ ବହୁଥିଲା, ଏତେ ରକ୍ତ ପୁରା ସମସ୍ତଙ୍କୁ ମାରିକିରି ମା ଟିକି ଟିକି କହୁଛନ୍ତି ସମସ୍ତଙ୍କୁ। ମାଙ୍କ ହାତରେ ଯେତେ ମରିଯାଉଛନ୍ତି, ମା ବି କାହାକୁ ଖଡ଼ଗ ଫୋପାଡ଼ୁଛନ୍ତି, କାହାକୁ ଫାସ ଫୋପାଡ଼ୁଛନ୍ତି, କାହାକୁ ଗଦାରେ ପିଟି ପକାଉଛନ୍ତି, କାହାକୁ ସୁଦର୍ଶନ ଚକ୍ରରେ ଖେଞ୍ଚି ପକାଉଛନ୍ତି, ଯାହାକୁ ଯେମିତି ମା ମଧ୍ୟ ଛାଡ଼ୁନାହାନ୍ତି, ମାରୁଛନ୍ତି। ମା କ'ଣ କଲେ, କ୍ଷଣକ ଭିତରେ ଏତେ ସମସ୍ତେ ଗୋଟାଏ ନାରୀ, ସବୁ ଅସୁର ହାର ମାନିଗଲେ। ମା ସମସ୍ତଙ୍କୁ ମାରିକିରି ପୃଥିବୀକି ଟିକେ ଶାନ୍ତ କରିଦେଲେ। ଇଏ ରକ୍ତ ନଦୀରେ ଆଜି ମାଙ୍କ ଉପରେ ଆଜି ରକ୍ତ ନଦୀ ବହିଗଲା। ତଥାପି ମାଙ୍କର ଶାନ୍ତ ହେଇପାରୁନି ସ୍ୱଭାବ, କାରଣ ମୁଖ୍ୟ ଅସୁର ମରିନି।
ମହିଷାସୁର ମରିନି।
ଆଗେ ସବୁ ପାର୍ଶ୍ୱମାନଙ୍କୁ ପଠାଉଛି, ନିଜେ ଲୁଚିକିରି ବଇଛି। ମା ଯେତେ ଯେତେ ମାରୁଛନ୍ତି, ମାଙ୍କର ଆହୁରି କ୍ରୋଧ ବଢ଼ି ବଢ଼ି ଚାଲିଛି। ତଥାପି ଏତେ ଅସୁର ଆସିଲେ, ଗୋଟାଏ ନାରୀ ଶକ୍ତି ଆଗରେ ସମସ୍ତେ ହାର ମାନିଗଲେ। ଦର୍ଶକ ବନ୍ଧୁ, ନାରୀ ନା ଥିଲା ଦୁର୍ବଳା, ନା ଥିଲା ଅବଳା। ଆମେ ପରା ଏଇ ନାରୀ ଶକ୍ତିରୁ ଇଏ ନାରୀ ଉତ୍ପତ୍ତି ନା। ତେଣୁ ନାରୀ କେତେବେଳେ ନିଜକୁ ଭାବିବନି ମୁଁ ଦୁର୍ବଳା, ମୁଁ ଅବଳା, ମୁଁ କିଛି କରିପାରିବିନି। ନାରୀ ଯେତେବେଳେ ନାରାୟଣୀ ହେଇଯିବ, ନାରୀ ଯେତେବେଳେ ଦୁର୍ଗା ହେଇଯିବ, ନାରୀ ଯେତେବେଳେ ମହିଷା ମର୍ଦ୍ଦିନୀ ହେଇଯିବ, ଏ ସଂସାରରେ ଆସୁଥିବା ସମସ୍ତ ଦୁର୍ଗତି, ସମସ୍ତ ପ୍ରକାର ଅତ୍ୟାଚାର, ଅନୀତି ଆପେ ଆପେ ସେ ନାରୀଙ୍କ ହାତରେ ଧ୍ୱଂସ ହେବେ। ଏ କାମନାର ସହିତ ଆଜିର କଥାକୁ ଏଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।